ଗାଁରୁ ଆଣିଛୁ ଶୁଖୁଆ। ଦେଖନ୍ତୁ, କୋକଲି ଶୁଖୁଆ ଭଜା, ଫଳକୋବି ତରକାରୀ, ଡାଲି, ଭାତ ଆଜି ଖାଇବା ବନାଯାଇଛି। ଆଉ ଆଜି 2 ତାରିଖ, ନ୍ୟୁ ଇୟର୍ର ପ୍ରଥମ ଦିନ, ମାନେ ସେକେଣ୍ଡ ଦିନ। ଏଇଟା ମୋର ଫାଷ୍ଟ ବ୍ଲଗ୍ 2024ର। ଆଉ ଆଜି ମୁଁ କ'ଣ କ'ଣ କରୁଛି, ଏବେ ମୁଁ ବସେଇଛି, ମୁଁ ଡାଲି ଫୁଟେଇବା ପାଇଁ ଯାଉଛି। ଡାଲି ହେଇଗଲାଣି, ଭାତ ହେଇଗଲାଣି, ଆଉ ରୋଷେଇ ଚାଲିଛି। ସକାଳେ ମୁଁ ଚକୁଳି କରିଥିଲି, ଚକୁଳି ଚଟଣି କରିଥିଲି ଆଉ ସମସ୍ତେ ଖାଇ ଦେଇଥିଲେ। ତାପରେ ମୁଁ ଏବେ ରୋଷେଇ କରୁଛି। ଏବେ ପ୍ରାୟ 11:30 ଏମିତି ହେଲାଣି, ରୋଷେଇ ଚାଲିଛି ମୋର। ଆଉ ଆମେ ନ୍ୟୁ ଇୟର୍ ହେଉ, ଯାହା ହେଉ, କେତେ ସମୟ ଚେଞ୍ଜ ହେଉ, କିନ୍ତୁ ଆମେ ଗୃହିଣୀମାନଙ୍କର ରୋଷେଇ କାମ ସବୁବେଳେ ସେଇ ଗୋଟିଏ ଗୋଟିଏ ଟାଇପ୍ର ଗୋଟିଏ ଜାଗାରେ ହିଁ ଆମର ସବୁବେଳେ ଚାଲେ। ଆଉ ଦେଖନ୍ତୁ, ଏବେ ମୁଁ ଡାଲି ଫୁଟେଇ ଦେବି। ତାପରେ ଆମ ଗାଁକୁ ଯେଉଁ ଯାଇଥିଲୁ, ଆମେ କୋକଲି ଶୁଖୁଆ ଆଣିଥିଲୁ। ଲୁଣି ଶୁଖୁଆଟା ମୁଁ ଆଣେନି, କିନ୍ତୁ କୋକଲି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଏଇଟା ସବୁ ଆଣିଥାଉ। ଆଉ ଏଇଟା ଭାଜିଲେ ବହୁତ ଟେଷ୍ଟି ଲାଗେ। ତ ଆଜି ତ ମଙ୍ଗଳବାର, ମୁଁ ଖାଇବିନି, କିନ୍ତୁ ମୋ ପିଲାମାନେ, ମୋ ହଜବେଣ୍ଡ ଖାଇବେ, ମୋ ପୁଅ ଖାଇବ, ତ ସେମାନଙ୍କ ପାଇଁ କରିଦେବି। ଏବେ ଡାଲି ଫୁଟେଇ ଦେଉଛି। ଆଉ ତାପରେ ମୁଁ ଫଳକୋବି କାଟିକି ରଖିଛି। ମୁଁ ଅଳ୍ପ ଫଳକୋବି ଆମେ ଆଣିଥିଲୁ, କାଲି ଟିକେ ବନେଇ ଦେଇଥିଲି। ଆଉ ଫଳକୋବି ଏଠି ଆମେ ହାଇଦ୍ରାବାଦରେ ମିଳେନି, କେବେ କେମିତି ମଲ୍ରେ ଆସେ। କିନ୍ତୁ ଯେଉଁମାନେ ହାଇଦ୍ରାବାଦରେ ରହୁଥିବେ ଜାଣିଥିବେ, ଫଳକୋବି ଲୁଲୁକୁଲୁ କହନ୍ତି, କିଏ ଫଳକୋବି କୁହନ୍ତି। ତ ସେଇଟା ଆସେନି ଏଇଟା, ସେଥିପାଇଁ ଆମେ ଗାଁରୁ ଆଣିଥିଲୁ ଅଳ୍ପ, ମାନେ ଥରେ ଦୁଇଥର ହେଲା ଟାଇପ୍ର ଏମିତି ଆଣିଥିଲୁ। ତ ସେଇଟା କାଟିକି ରଖିଛି, ମୋ ହଜବେଣ୍ଡ କାଟି ଦେଇଛନ୍ତି। ତାପରେ ମଟର ଟିକେ ଛଡ଼େଇକି ରଖିଛି, ଆଉ ଏଇଟା ତଡ଼କା ଲଗେଇ ଦେଉଛି। ତାପରେ ଟିକେ ଥଣ୍ଡା ବି ଛିଙ୍କ ବି ହେଉଛି, ଆଉ ରୋଷେଇ ଚାଲିଛି। ତ ସାଙ୍ଗମାନେ, ଆଜି ମୁଁ ମାନେ 2024ରେ ଫାଷ୍ଟ ବ୍ଲଗ୍ ଦେଉଛି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ, ମୋର ଲାଇଫଷ୍ଟାଇଲ୍ ଭଲ ଲାଗିବ, ତାହେଲେ ମୁଁ ପ୍ରତିଦିନ ବ୍ଲଗ୍ ଦେବି। ଦେଖନ୍ତୁ, ଏଇଟା ଫଳକୋବି। ଆଉ ମୋର ସେଟା ସେତେବେଳେ ମୁଁ ମାନେ ଭିଡ଼ିଓଟାରେ ଚାଲିଲା ଟାଇମ୍ରେ ଚିମିନିର ଆବାଜଟା ବହୁତ ଜୋର ହେଇଛି। ଫଳକୋବି କାଟିକି ରଖିଦେଇଛି, ଆଉ ଏବେ ବସଉଛି ଫଳକୋବି ତରକାରୀ। ଫଳକୋବିକୁ ମଟରକୁ ମୁଁ ଶୁଖିଲା ଶୁଖିଲା ମସଲା ଦେଇକି ତରକାରୀ ଟାଇପ୍ର କରିଦେବି। ତାପରେ ଶୁଖୁଆ ଭାଜିବି। ମୁଁ ଶୁଖୁଆ କେମିତି ଭାଜୁଛି, ଶୁଖୁଆ ବତୁରେଇକି ରଖିଛି ଗରମ ପାଣିରେ, ଟିକେ ତା'ର ମୁଣ୍ଡ ଯାକ ସଫା କରି ବତୁରେଇକି ରଖିଛି। ଆଉ ତାପରେ ସେଟା ଟିକେ ମନ୍ଥିକି ଧୋଇଦେବା। କ'ଣ ପାଇଁ ନା କୋକଲି ଶୁଖୁଆଟା ଟିକେ ବାଲି ରହେ ବେଶୀ। ଏଇଟା ବାଲି ବାଲା ଆମେ ଆଣିନୁ, କମ୍ ବାଲିଟା ଆଣିଛୁ। ଆଉ ବେଶୀ ବାଲି ଥାଏ ଯେଉଁଟା, ସେଇଟା ଧୋଇଲେ ବି ବାଲି ଲାଗେ, ତ ଭଲ ଲାଗେନି। ତ ଏଇଟା ଆଣିଛୁ, ଏଇଟା ଏବେ ବତୁରେଇକି ମୁଁ ଗରମ ପାଣିରେ ଟିକେ ବତୁରେଇ ଦେଉଛି। ସବୁବେଳେ ମୁଁ କ'ଣ ଶୁଖୁଆ ହେଉ, ଚିଙ୍ଗୁଡ଼ି ଶୁଖୁଆ ହେଉ, ସେଇଟା ସଫା କରି ବାଛି ସାରିଲା ପରେ, ତା'ର ମୁଣ୍ଡ, ତା'ର ଲାଞ୍ଜ ସବୁ କାଢ଼ି ସାରିଲା ପରେ ମୁଁ ଗରମ ପାଣିରେ ଭିଜେଇକି, ଦେଖନ୍ତୁ କେତେ ଥର, ମାନେ 5-6 ଥର ସେଇଟା ମନ୍ଥିକି ଧୋଇକି ତାପରେ ରଖିଛି। ଅଦା ରସୁଣ ପେଷ୍ଟ ଦେଇଛି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଉଛି। ଆଉ ଏମିତି ଶୁଖୁଆ ଭାଜିବେ, ଦେଖିବେ କେତେ ଟେଷ୍ଟି ଲାଗିବ। ଏଇଟା କୋକଲି ଶୁଖୁଆ କୁହାଯାଏ, ଆପଣମାନେ କ'ଣ କୁହନ୍ତି? ସୋରିଷ ତେଲ ଦେଇଛି। ଆଉ ସୋରିଷ ତେଲରେ ଯେକୌଣସି ମାଛ ହେଉ, ଶୁଖୁଆ ହେଉ, ମୁଁ ସବୁବେଳେ ସୋରିଷ ତେଲ ହିଁ ଭାଜେ। ଆଉ ଦେଖନ୍ତୁ, ଏଟାକୁ ପୁରା ମସଲାକୁ ଗୋଳେଇ ଦେବା, ଲୁଣ ସ୍ୱାଦ ଅନୁସାରେ ଦେଇକି ଏଇଟା ପୁରା ଗୋଳେଇ ଦେବା ବଢ଼ିଆକିରି। ଏଇଟା ଯଦି ପଖାଳ ଭାତରେ ଖାଇବେ, ଆଉ ଶୀତ ଦିନେ ସବୁ ଭଜା ପଖାଳ ଭାତ ବହୁତ ମଜା ଲାଗେ। ଗାଁରେ ସମସ୍ତେ ଖରାରେ ବସିକି ଖାଆନ୍ତି, ଛାତ ଉପରେ ବସନ୍ତି, କିନ୍ତୁ ଆପାର୍ଟମେଣ୍ଟରେ ଏମିତି ସମ୍ଭବ ହୁଏନି। ଆମର ବାଲକୁନିକୁ ଖରା ଆସିଲା ବେଳକୁ 3ଟା ହେଇଯାଏ, ସକାଳ ଟାଇମ୍ରେ ଆସେନି। ଆଉ ପୂର୍ବମୁଖା ଘର, କିନ୍ତୁ ଆମର ସାମ୍ନାରେ ଆଉ ଗୋଟେ ଲାଇନ୍ ଘର ହେଇଯାଇଛି। ତ ସେଥିପାଇଁ ଆମକୁ ମାନେ ଯେତେବେଳେ ପଶ୍ଚିମ ଦିଗକୁ ଭଗବାନ, ମାନେ ସୂର୍ଯ୍ୟ ଭଗବାନ ଅସ୍ତ ସମୟରେ, ଉପରବେଳା ସମୟରେ ଆମର ବାଲକୋନିକୁ ଖରା ଆସେ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ବହୁତ ବଢ଼ିଆ। ଏଇଟା ଏମିତି ପୁରା ଗୋଳେଇ ଦେବା, ଲୁଣ, ମସଲା, ଅଦା ରସୁଣ ପେଷ୍ଟ, ଜିରା, ଧନିଆ, ଯାହା ଆପଣମାନେ ମସଲା ଗୋଳେଇବାର ଅଛି ଗୋଳେଇକି ସେଇଟା ଗରମ ତେଲରେ ଭାଜିଦେବା। ଏଇଟା ଧୋଇବାକୁ ଆପଣମାନଙ୍କୁ 5-6 ଥର ମୁଁ ପାଣି ସେଇଟା ପୁରା ଚେଞ୍ଜ କରି କରି ଧୋଇଛି ମନ୍ଥି ମନ୍ଥି, କିନ୍ତୁ ପ୍ରଥମେ ମୁଁ ଗରମ ପାଣିରେ ଟିକେ ବତୁରେଇକି ତାପରେ ଧୋଉଛି, ଆଉ ସଫା ହେଇଯାଇଛି। ତାପରେ ଦେଖନ୍ତୁ, ଏଇଟା ଭାଜିବା। ଏଇଟା ଏହା ଭଜାକୁ ଆପଣମାନେ ଯେତେବେଳେ ପଖାଳ ଭାତ ସହିତ ଖାଇବେ, ବହୁତ ଟେଷ୍ଟ ଆର ବଢ଼ିଯାଏ। କିନ୍ତୁ ଆଜି ମୁଁ ଖାଇବିନି, ମୋର ମଙ୍ଗଳବାର ମୁଁ ଖାଏନି। ଆଉ ସେଥିପାଇଁ ମୁଁ ଖାଲି ମୋ ପୁଅ ଆଉ ମୋ ହଜବେଣ୍ଡ ଖାଇବେ। ଆଉ ଦେଖନ୍ତୁ ମୁଁ କେମିତି ଭାଜୁଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଆଉ ଦେଖନ୍ତୁ, ମୁଁ ଓଲଟା ପଲଟା କରିକି ତେଲ ଟିକେ ପକାଇକି ଆପଣ ରୋଷ୍ଟ କରି ଭାଜିବେ, ଆଉ ଦେଖିବେ ବହୁତ ପୁରା ଲାଲ କଲର୍ ହେଇକି ରୋଷ୍ଟ ହେଇକି ଭାଜି ହେଇଯିବ। ଆଉ ଏଇଟା ପୁରା ଏବେ ଘର ସାରା ମହକିବ। ମୁଁ ଚିମିନି ଅନ୍ କରିଦେଇଛି, ସେଥିପାଇଁ ମୁଁ ସାଉଣ୍ଡଟା ବି ପୁରା ମ୍ୟୁଟ୍ କରିଛି। ଏବେ ଚିମିନିର ବହୁତ ଆବାଜ ହେଉଛି, ସେ ଆବାଜ ହେଉଛି, ଆଉ ତଥାପି ଘରଟା ପୁରା ମହକୁଛି। ମୁଁ ପୁରା ସବୁ ଝରକା ମାନେ କବାଟ ଖୋଲି ଦେଇଛି। ଶୁଖୁଆ ସେଥିପାଇଁ ଆଣିବା ପାଇଁ ଭଲ ଲାଗେନି, କ'ଣ ପାଇଁ ନା ସେଇଟା ଭାଜିଲା ସମୟରେ ଏତେ ମହକେ, ପୁରା ସାହି ପଡ଼ିଶା ସମସ୍ତଙ୍କୁ ଜଣା ପଡ଼ିଯିବ। ତ ସେଥିପାଇଁ ମୋତେ ଶୁଖୁଆଟା ଭଲ ଲାଗେନି। ଖାଇବା ପାଇଁ ଭଲ, କିନ୍ତୁ ଯେଉଁ ବାସ୍ନାଟା ତା'ର ଚାରିଆଡ଼େ ମହକେ, ସେଇଟା ଭଲ ଲାଗେନି। କିନ୍ତୁ ଲୁଣି ଶୁଖୁଆ ଅପେକ୍ଷା ଏଇ ସେ କୋକଲି ଶୁଖୁଆଟା ଭଲ। ଆଉ ସେଇଟା ଏବେ ଭଜା ହେଇଗଲା। ତ ତାପରେ ମୁଁ ସେ ଯେଉଁ ମାନେ ଫଳକୋବି କାଟିକି ରଖିଥିଲି, ସେଇଟା ସବୁ ତରକାରୀ ବି ବସେଇଦେଲି, ଶୁଖୁଆ ଭଜା ବି ହେଇଗଲା।
ଆଉ ଏବେ ରେଡ଼ି ହେଇଗଲା ଖାଇବା। ଦେଖନ୍ତୁ, ଶୁଖୁଆ ଭଜା, ଫଳକୋବି ମଟର ତରକାରୀ। ମୋ ପୁଅ କମ୍ ଖାଇବ, ଫଳକୋବି ଖାଇବ, ସେଥିରେ ଟିକେ ଦିଏ କହିଛି। ଆଉ ଡାଲି ଭାତ ତା ଉପରେ ପକାଇ ଦେଇଛି ଡାଲି, ଆଉ ରେଡ଼ି ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ। ପୁଣି।